ଭଗବାନ ଦୁଃଖ ତାକୁ ଦିଅନ୍ତି ଯିଏ ଦୁଃଖ ସହି ସହି ପଥର ହୋଇଯାଏ। ହେଲେ କାହିଁକି ଭଗବାନ ଏମିତି ନିଷ୍ଠୁର ହୋଇଯାଆନ୍ତି? ଆମେ ଆଜି ଆପଣଙ୍କୁ ଏମିତି ଏକ ଦୁଃଖ ଭରା ଘଟଣା କହିବୁ, ଯାହା ଶୁଣିବା ପରେ ଆପଣଙ୍କ ଆଖିରୁ ବି ଲୁହ ଜକେଇ ଆସିବ। ନିଶ୍ଚିନ୍ତ କୋଇଲି ବ୍ଲକ ନତକାଇରେ ଜଣକ ଘରେ ଭଡ଼ାରେ ରହୁଥିଲେ ଆରତୀ ନାୟକ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଦୁଇ କଅଁଳ ଶିଶୁଙ୍କ ପାଇଁ ଆରତୀ ଥିଲେ ବାପା ମା। ବହୁ କଷ୍ଟରେ ପିଲାଙ୍କୁ ପାଳିପୋଷି ବଡ଼ କରୁଥିଲେ। ବଡ଼ ଝିଅକୁ ବସୁଧାରେ ଛାଡ଼ିଥିବା ବେଳେ ସାନ ଝିଅ ମାଙ୍କ ପାଖରେ ରହୁଥିଲା। ହେଲେ ଦୈବ ଦାଉ ସାଜିଲା। ସ୍ୱାମୀଙ୍କ ପରେ ଆରତୀଙ୍କ ଜୀବନ ନେବା ପାଇଁ ଯମ କବାଟ ପିଟିଲା। ଆରତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅସୁସ୍ଥ ହେବାରେ ଲାଗିଲା। ଭଗବାନ ଦୁଃଖ ବୁଝିଲେ ନାହିଁ, ପ୍ରଶାସନ ଆଖି ବୁଜିଦେଲେ, ଗ୍ରାମବାସୀ ସାହାଯ୍ୟ କଲେ ନାହିଁ। ତେଣୁ ଆରତୀଙ୍କ ଶରୀରକୁ ରୋଗ ମାଡ଼ି ବସିଲା। ଏତେ ଦୁଃଖ କଷ୍ଟ ଓ ଶରୀର ଅସୁସ୍ଥରେ ଜୀବନ ସହ ସଂଘର୍ଷ କରୁଥିବା ଜାଣି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଏଲାମାପୁରର କର୍ମକର୍ତ୍ତା ସାହାଯ୍ୟର ହାତ ବଢ଼ାଇ ମୃତ୍ୟୁ ମୁଖରୁ ନୂଆ ଜୀବନ ଦେବାକୁ ଆସିଥିଲେ। ମାତ୍ର ପ୍ରଶାସନ କୌଣସି ସାହାଯ୍ୟ ନ କରିବାରୁ ସେମାନେ ବି ଫେରିଗଲେ। ଆଉ ଶେଷରେ ଆରତୀ 27 ତାରିଖ ଦିନ ମୃତ୍ୟୁବରଣ କରି ଦୁଇ କଅଁଳ ଶିଶୁଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏବେ ମା ବିନା ବେସାହାରା ପାଲଟି ଯାଇଛନ୍ତି ଦୁଇ କଅଁଳ ଶିଶୁ। ଯଦି ପ୍ରଶାସନ ଆରତୀଙ୍କୁ ସାହାଯ୍ୟ କରି ଚିକିତ୍ସା କରାଇଥାନ୍ତେ, ତେବେ ଆଜି କୋମଳମତୀ ଦୁଇ ସନ୍ତାନକୁ ଏ ଦୁଃଖ ସହିବାକୁ ପଡ଼ିନଥାନ୍ତା। ତେବେ ଆରତୀଙ୍କ ମୃତ୍ୟୁ ପରେ ନିଶ୍ଚିନ୍ତ କୋଇଲି ତହସିଲଦାର ଅନିତା ନାୟକ, ଥାନା ଆଇଆଇସି ଯୁଗଳ କିଶୋର ଦାସ, ବିଡିଓ, ସରପଞ୍ଚ ପହଞ୍ଚି ଶବକୁ ପୋଷ୍ଟମର୍ଟମ ପାଇଁ କଟକ ପଠାଇବା ସହିତ 7 ବର୍ଷର ସାନ ଝିଅକୁ ବଡ଼ ଭଉଣୀ ପାଖକୁ ମାନେ ବସୁଧା କେନ୍ଦ୍ରକୁ ପଠାଇଛନ୍ତି। ତେବେ ଲୋକେ କହୁଛନ୍ତି, ଯଦି ଗ୍ରାମବାସୀ ଓ ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଥାନ୍ତେ, ତେବେ ନିହାତି ଭାବେ ଆରତୀ ନୂଆ ଜୀବନ ପାଇପାରିଥାନ୍ତେ।
ଗଣମାଧ୍ୟମରେ ଗୋଟେ କଥା ପ୍ରଚାର ପ୍ରସାର ହେଇଥିଲା, ଆପଣ ତ ଜଣେ ଦାୟିତ୍ୱବାନ ଅଧିକାରୀ।
ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମୁଁ ମେଡ଼ିକାଲ ସୁପରଭାଇଜର ସହିତ କଥା ହେଇଥିଲି, ତାଙ୍କୁ ଚିଠି ବି କରିଥିଲି।
ଆଜି ଗଣମାଧ୍ୟମ ଏ ଖବର ପ୍ରସାରଣ କରିଥିଲା, ଗଣମାଧ୍ୟମ ଏ ଖବର ପ୍ରସାରଣ କରିଥିଲା। ଆପଣ ଭଲ ଭାବରେ ଏ କଥା ଜାଣିଥିଲେ। ଆଜି ଯୋଉ ଶିଶୁ ମଙ୍ଗଳ ଅଧିକାରୀ ବା ମହିଳା ବିକାଶ ଅଧିକାରୀକି ଧରି ବସିଛନ୍ତି, ଆଜି ଗୋଟେ ଛୋଟିଆ ନିରୀହା ପିଲା ମାଆକୁ ହରାଇଲା, ତା ପାଇଁ କ'ଣ ପଦକ୍ଷେପ ନେଇଥିଲା ଆପଣଙ୍କର ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ? ଆପଣ କ'ଣ କହିବେ ଭିତରେ?
ଶିଶୁ ମଙ୍ଗଳ ଅଧିକାରୀ
ଆପଣ କ'ଣ କରିଥିଲେ ବ୍ୟବସ୍ଥା ସାର୍?
ତାଙ୍କୁ ଶୁଣନ୍ତୁ, ସେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା ସମୟରେ ମଧ୍ୟ ତାଙ୍କର ଆମର ଅଙ୍ଗନବାଡ଼ି ଯେଉଁ ୱାର୍କରଙ୍କ ମାଧ୍ୟମରେ ତାଙ୍କୁ ଖାଇବାକୁ ବି ଦିଆହେଇଛି। ତାଙ୍କର ସକାଳେ ସନ୍ଧ୍ୟାବେଳେ ଜଳଖିଆ ମଧ୍ୟ ଦିଆହେଇଥିଲା। ତା ସହିତ ମଧ୍ୟ ତାଙ୍କର ସେ ଘର ଅପରିଷ୍କାର ହେଇଥିଲା ବୋଲି ମାନେ ଲୋକ ଲଗେଇକି ସଫା ବି କରାହେଇଛି। ତାଙ୍କର ଗୋଟେ ମୁଁ ଯେତିକି ଜାଣିଥିଲି, ସିଏ ତାଙ୍କର ଗୋଟେ ବ୍ରେନ୍ ଅପରେସନ୍ କ'ଣ ହେଇଥିଲେ। ବ୍ରେନ୍ ଅପରେସନ୍ ପରେ ସେ କୋମା ଷ୍ଟେଜ୍କୁ ବି ଯାଇଥିଲେ, ଯାହା ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ହେଇଥିଲି। ସେଇଟା ହେଉଛି ସିଭିଅର୍ ଡିଜିଜ୍ ଗୋଟେ, ସେଇଟା ତ ଏମିତି ମାଇନର ମାନେ ଯେଉଁଟାକି ଟ୍ରିଟମେଣ୍ଟରେ ଭଲ ହୁଏନି ନା। ତଥାପି ମୁଁ ମୋର ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିଛି।
ସାର୍, କ'ଣ କହିବେ?
ଶୁଣନ୍ତୁ, ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ନିଜେ ହେଲି, ଚିଠି କଲି, ତାଙ୍କୁ ବି ଯାହା ଉପଦେଶ ଦେବା କଥା ବି ମୁଁ ଦେଇଛି।
ସାର୍, ଆପଣଙ୍କ ଡାଇରେକ୍ସନରେ ଯଦି ମେଡ଼ିକାଲ ଅଫିସରକୁ ଆପଣ ଉପଦେଶ ଦେଇପାରୁଛନ୍ତି, ଖାଲି ରନ୍ଧା ଖାଦ୍ୟ ଦେଇକି ଆପଣ ବସିଗଲେ, ଆପଣଙ୍କର କର୍ତ୍ତବ୍ୟ ନଥିଲା ନା ଗଣମାଧ୍ୟମକୁ ଖାମଖିଆଲ ନା କୌଣସି ରାଜନୈତିକ ପ୍ରେସରରେ? ଏଇଟା ଗୋଟେ ସାର୍ କୁହନ୍ତୁ, ଏଇଟା ଗୋଟେ ଦାୟିତ୍ୱବାନ ଅଧିକାରୀ ନା ଗୋଟେ ଅପାରଗ ଅଧିକାରୀର କାର୍ଯ୍ୟ? କଣ କହିବେ ସାର୍? ସାର୍, କଣ କହିବେ? ଆମେ ପଚାରୁଛୁ ସାର୍, ଏଇଟା ଦାୟିତ୍ୱବାନ ଅଧିକାରୀର କାମ ନା ଗୋଟେ ଅପାରଗ ଅଧିକାରୀର କାମ? ସାର୍, କଣ କହିବେ? ରାଜ୍ୟ ସରକାର ଆଜି ଯୋଉ ଭଳି ଅବସ୍ଥା ହେଇଛି, କଣ କହିବେ ସାର୍?
ବସିକି ଶୁଣନ୍ତୁ, ସିଡିପିଓ ମ୍ୟାଡ଼ାମକୁ, ସିଡିପିଓଙ୍କ ସହିତ କଥା ହେଇକି ତାକୁ ରନ୍ଧା ଖାଦ୍ୟ ବି ଦିଆହେଲା, ଜଳଖିଆ ବି ଦିଆହେଇଛି ସକାଳେ ସନ୍ଧ୍ୟାବେଳେ, ତାଙ୍କ ଘର ସଫା କରାହେଲା। ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇକି ଚିଠି କଲି।
ସାର୍, ମେଡିକାଲ ଅଫିସରଙ୍କୁ ଚିଠି କଲେ, କିନ୍ତୁ ମେଡିକାଲ ଅଫିସର ଥରେ ଆସିଛନ୍ତି କି ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବାକୁ?
ତାଙ୍କ ସହିତ
ସାର୍, ସେଟା କାହା କଥା? ସେ କି ବୁଝିବ କିଏ ସାର୍? ବୁଝିବ ଦାୟିତ୍ୱ କାହାର? ଦାୟିତ୍ୱ କାହାର? ଦାୟିତ୍ୱ କାହାର?
ମୁଁ ତାଙ୍କୁ କଥା ହେଲି।
ସାର୍,
ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣଙ୍କୁ ଫୋନ କରାଯାଉଛି ଆପଣ ରିସିଭ କରୁନାହାନ୍ତି, କହୁଛନ୍ତି ଏହା ଆମ ଦାୟିତ୍ୱ ନୁହଁ।
ସାର୍, ଆମ ପାଖରେ କଲ୍ ରେକର୍ଡିଂ ଅଛି, ଆପଣ ବି କହିଛନ୍ତି ଅଧିକାରୀ ଏଥିରେ କଣ କରିପାରିବେ?
ଆପଣଙ୍କ recording ଅଛି।
କଥା କଣ କହିବେ?
ପ୍ରଶାସନ ଯିଏ ଏଠି
ଦେଖନ୍ତୁ, ପୂର୍ବରୁ ତ ମୋତେ ସହଯୋଗ କିଛି ମିଳିଲାନି, ଯେହେତୁ ମୁଁ ମାନେ ହାରାସ ହେଇକି ଫେରି ଯାଇଥିଲି। 14/9ରେ ଆସିଥିଲି, 14/9ରେ ଆସିଥିଲି। ସେଠି କୌଣସି ପ୍ରଶାସନ ଏବଂ ଲୋକାଲ ସରପଞ୍ଚ ଯେତିକି ସହଯୋଗ କରିଥିଲେ ଏବଂ କାହା ପ୍ରେସରରେ ମନା କଲେ, କହିଲେ ନାଇଁ ପେସେଣ୍ଟ ଦେଇ ହେବନି। ମୁଁ ଫେରିକି ନିରାଶ ହେଇକି ଯାଇଥିଲି, ବହୁତ ଦୁଃଖ କଷ୍ଟ ଅନୁଭବ କରିକି ଯାଇଥିଲି।
ନିଶ୍ଚୟ ବଞ୍ଚି ପାରିଥାନ୍ତା। ହୁଏତ ଛୋଟ ଯୋଉ 7 ବର୍ଷର ପିଲା, ତା ମାକୁ ସେ ଫେରି ପାଇଥାନ୍ତା ଏବଂ ଆମେ ମେଡିକାଲ ଟ୍ରିଟମେଣ୍ଟ କରିଥାନ୍ତୁ, ସେବା ସମ୍ମାନ ସବୁ କରିଥାନ୍ତୁ। କିନ୍ତୁ ବଡ଼ କଷ୍ଟରେ ଲାଗୁଛି। ଆଜି ଯୋଉ ଯାହା ହେଇଗଲା, ଆଜି ଯୋଉ ତାଙ୍କ ମୃତ୍ୟୁବରଣ ହେଇଛି, ଆମେ ଚାହୁଁଛୁ ଯେ ଆଜି ବି ଯଦି ତହସିଲଦାର କହିବେ ଏବଂ ବିଡିଓ କହିବେ ଯେ ଶବ ସଂସ୍କାର କରିବା ପାଇଁ, ଆମେ ବି ଆଜି କରିବୁ। ନଚେତ କାଲି ସକାଳୁ ଯଦି କହିବେ ଯେ ତାଙ୍କର ପୋଷ୍ଟମର୍ଟମ ପରେ ପରେ ଶବ ସଂସ୍କାର କରିବା ପାଇଁ, ଆମେ ସେଥିପାଇଁ କରିବାକୁ ସବୁ କିଛି ରେଡି ଅଛୁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।